Honorable Speaker.
Now question answer. ମାନ୍ୟବର ବିଧାୟିକା ସଞ୍ଜଳି ମୁର୍ମୁ। ମାନ୍ୟବର ଅଧିକାର ପ୍ରାପ୍ତ ମନ୍ତ୍ରୀ, ସଂସଦୀୟ ବ୍ୟାପାର ମନ୍ତ୍ରୀ।
Honorable Speaker Madam, ଉଠା ଜଳସେଚନ ନିଗମ ଦ୍ୱାରା ବାଙ୍ଗରିପୋଷି ନିର୍ବାଚନ ମଣ୍ଡଳୀରେ ବିଗତ 5 ବର୍ଷ ଭିତରେ ମୋଟ 216 ଗୋଟି ଗଭୀର ନଳକୂପ ଖନନ ପାଇଁ ଆବେଦନ କରିଥିଲେ ଏବଂ ଏବେ ସୁଦ୍ଧା ତାହା କୌଣସି ନଳକୂପ ଖନନ କରାଯାଇ ନାହିଁ। ଗଭୀର ନଳକୂପ ଗୁଡ଼ିକ ଖନନ ପାଇଁ ପ୍ରଥମ ଥର ଟେଣ୍ଡରଟି ସିଙ୍ଗଲ ଟେଣ୍ଡର ହେତୁ ଖାରଜ କରାଯାଇ ଦ୍ୱିତୀୟ ଥର ଟେଣ୍ଡର ଆହ୍ୱାନ କରାଯାଇଥିଲା ଏବଂ 97 ଗୋଟି ନଳକୂପ ଚୂଡ଼ାନ୍ତ କରାଯାଇ କାର୍ଯ୍ୟାରମ୍ଭ କରାଯିବ। ସେଇଥିପାଇଁ 119 ଗୋଟି ଗଭୀର ନଳକୂପର ଟେଣ୍ଡର ମୂଲ୍ୟାଙ୍କନ କାର୍ଯ୍ୟ ଚାଲୁଅଛି। ତାର ଡିଟେଲ୍ସ ଆମେ ପରିଶିଷ୍ଟ କରେ ପ୍ରଦାନ କରିଛୁ ଏବଂ ଏହି ବାଙ୍ଗରିପୋଷି, ଶାମଖୁଣ୍ଟା ଓ କୁଳିଆକଣା ବ୍ଲକରେ ସ୍ଥଳ ବିଶେଷରେ ଦରକାର ମୁତାବକ ଆମେ ଗଭୀର ନଳକୂପ ଖନନ ପାଇଁ ପଦକ୍ଷେପ ନିଆଯାଉଅଛି ଏବଂ ଗୋଟେ ନୂଆ ପଦ୍ଧତି ଅନୁସାରେ ଏହା କରାଯାଇଥାଏ ଯେ ସାଇମଲ୍ଟେନିୟସଲି ଡ୍ରିଲିଂ ହେବ ଏବଂ କେସିଂ ଲଗା ହେଉଥିବ, ସୋ that ଏହାର ସଷ୍ଟେନେବିଲିଟି ରହିବ ଗଭୀର ନଳକୂପର। ଧନ୍ୟବାଦ।
ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀମତୀ ସଞ୍ଜଳି କୁମାରୀ ସଞ୍ଜଳି ମୁର୍ମୁ।
ଧନ୍ୟବାଦ ସ୍ପିକର ମ୍ୟାଡ଼ାମ। ଯେହେତୁ ପ୍ରତ୍ୟେକ ବର୍ଷ ମୋ ନିଜ ନିର୍ବାଚନ ମଣ୍ଡଳୀରେ ପାଣି
ମାନ୍ୟବର ବିଧାୟକମାନଙ୍କୁ ଅନୁରୋଧ, ନିଜ ସ୍ଥାନକୁ ଆସନ୍ତୁ।
ଯେତେ ଜଲ୍ଦି ହେଇପାରିବ, ଯଦି ପାଣିର ବ୍ୟବସ୍ଥା ହେଇପାରିବ, ମୋ ଅଞ୍ଚଳର ସମସ୍ତ ବାସିନ୍ଦା ଉପକୃତ ହେବେ। ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ମ୍ୟାଡ଼ାମ, ଆମେ କୃଷକ ବିକାଶ ଯୋଜନା ଗଭୀର ନଳକୂପ ସେଚ କାର୍ଯ୍ୟକ୍ରମ ମାଧ୍ୟମରେ ସାରା ଓଡ଼ିଶାର ଦୁର୍ଗମ ଓ ପାହାଡ଼ିଆ ଅଞ୍ଚଳରେ ଏହି ଗଭୀର ନଳକୂପ ଖନନ କାର୍ଯ୍ୟକ୍ରମ ହେଇଥାଏ ଏବଂ ବିଶେଷ ଭାବରେ ମାନ୍ୟବର ବିଧାୟିକା ଆମର ସଞ୍ଜଳି ମୁର୍ମୁ ଯେଉଁ ବିଷୟଟି ଗୃହରେ ଉତ୍ଥାପନ କରିଛନ୍ତି, ନିଶ୍ଚିତ ଭାବରେ ଆମେ ତାଙ୍କ ସହିତ ଆଲୋଚନା କରି କେମିତି ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ କରାଯାଇପାରିବ ଏଇ ଖରା ଋତୁରେ, ତା ପାଇଁ ସରକାର ବିଚାର କରିବେ।
ମୁଁ ସମସ୍ତ ମାନ୍ୟବର ବିଧାୟକମାନଙ୍କୁ ଅନୁରୋଧ ରଖୁଛି, ସମସ୍ତେ ଦୟାକରି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ସମ୍ପନ୍ନ କରିବାକୁ ଦିଅନ୍ତୁ, ନିଜ ସ୍ଥାନକୁ ଯାଆନ୍ତୁ। ମାନ୍ୟବର ବିଧାୟକ ସିଦ୍ଧାନ୍ତ ମହାପାତ୍ର।
ମାନ୍ୟବର ବାଚସ୍ପତି ମହୋଦୟା, ଇଏ ଗୋଟେ ବହୁତ ବଡ଼ ସମସ୍ୟା, କିନ୍ତୁ ପୂର୍ବୋତ୍ତର ସରକାରରେ ଏଇ ଗଭୀର ନଳକୂପ ଖନନରେ ଅନେକ ଜାଗାରେ ଦେଖାଯାଇଛି ଯେ ସେମାନେ ଯେତିକି ପରିମାଣର ତାଙ୍କର ଖୋଳିବା କଥା ସେତିକି ନ ଖୋଳିକି ସେମାନେ ଅଧା ପଇଁତରିଆ ଭାବରେ ତାକୁ ଖୋଳିକି ଛାଡ଼ିକି ଚାଲି ଯାଇଛନ୍ତି, ଯେଉଁଥିପାଇଁ ଅନେକ ନଳକୂପ ଯେଉଁଗୁଡ଼ିକ ରହିଛି ସେଗୁଡ଼ିକ ଆଜିକା ଦିନରେ ଅକାମୀ ହେଇଯାଇଛି। ତ ମୋର ଆଜିର ଆମର ସରକାରଙ୍କୁ ମୋର ଆପଣଙ୍କ ମାଧ୍ୟମରେ ପ୍ରଶ୍ନ ଯେ ଏଇ ଯେଉଁ କଥାଟି ପୂର୍ବୋତ୍ତର ସରକାରରେ ଚାଲିଥିଲା ତାକୁ ବନ୍ଦ କରିବା ପାଇଁ ଗଭୀର ନଳକୂପର ଯେତିକି ଷ୍ଟିପୁଲେଟେଡ୍ ଡେପ୍ଥ ଖୋଳିବା ପାଇଁ ଅଛି ସେତିକି ଖୋଳିବା ପାଇଁ କ'ଣ ମେକାନିଜମ ସେମାନେ ଆଡପ୍ଟ କରୁଛନ୍ତି, ଯଦ୍ୱାରା କି ସମ୍ପୂର୍ଣ୍ଣ ଭାବରେ ନଳକୂପଟି ଖୋଳାଯାଇପାରିବ ଏବଂ ହିତାଧିକାରୀମାନେ ତାର ସୁବିଧା ପାଇପାରିବେ? ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ଅନରେବଲ ସ୍ପିକର ମ୍ୟାଡାମ, ନିଶ୍ଚିତ ଭାବରେ ମାନ୍ୟବର ବିଧାୟକ ସିଦ୍ଧାନ୍ତ ଭାଇ ଯେଉଁ ପ୍ରଶ୍ନଟି ଉତ୍ଥାପନ କରିଛନ୍ତି, ଏହା କିଛି
ଦୟାକରି ନିଜ ସ୍ଥାନକୁ ଯାଆନ୍ତୁ।
କମ୍ପ୍ଲେନ ସରକାରଙ୍କ ପାଖରେ ଆସିଛି ଏବଂ ତାକୁ ବିଚାର ମଧ୍ୟ ତାକୁ ଅନୁଧ୍ୟାନ କରି ବିଚାର କରାଯିବ ଏବଂ ବିଶେଷ ଭାବରେ ଏହି ପଦ୍ଧତି ମାଧ୍ୟମରେ ଯେଉଁ ଏରିଆରେ ଯେତିକି ୱାଟର ଟେବୁଲ ଥାଏ, ବିଶେଷ କରି ୱାଟର ଟେବୁଲକୁ ଆସେସ୍ କରିକିରି ସେଥିରେ ଗଭୀର ନଳକୂପ ଖନନ କେତେ ଷ୍ଟାଣ୍ଡାର୍ଡାଇଜ ହେବା କଥା ତାକୁ କରାଯାଇଥାଏ ଏବଂ କୌଣସି ଯଦି ସ୍ପେସିଫିକ୍ ଇସ୍ୟୁ ମାନ୍ୟବର ବିଧାୟକଙ୍କ ପାଖରେ ଅଛି, ନିଶ୍ଚିତ ଭାବରେ ତାକୁ ସରକାର ଗୁରୁତ୍ୱର ସହିତ ଇନକ୍ୱାରି କରିବେ ଏବଂ ବିଚାରକୁ ନେବେ।
ପୁଣି ଥରେ ବିଧାୟକମାନଙ୍କୁ ଅନୁରୋଧ, ନିଜ ସ୍ଥାନକୁ ଫେରିବା ପାଇଁ। ଏ ଗୃହର କାର୍ଯ୍ୟ 11 ଘଟିକା 30 ମିନିଟ ପର୍ଯ୍ୟନ୍ତ ମୁଲତବୀ ରହିଲା।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।